ତ hey guys, most welcome to my new vlog. ତ ଗାଇସ୍, ଆମେ ଯାଉଛୁଁ ସମ୍ବଲପୁର ମା ସମଲେଇ ମନ୍ଦିର ବୁଲି। ତ ଭିଡ଼ିଓ କଣ୍ଟିନ୍ୟୁ କର, ବହୁତ ଦିନ ପରେ ଆମର ଭିଡ଼ିଓ ଆସବା। ତ ମୋର୍ ଫ୍ରେଣ୍ଡ ଜଗା ଆର୍ ମୁଇଁ କରି ଯାଉଛୁଁ। ତ ଆମେ ଅଛୁ ବର୍ତ୍ତମାନ ଜୁନାଗଡ଼ ରେଲୱେ ଷ୍ଟେସନ୍ ପାଖେ। ତ ଆମେ ଆଉ 5, 10, 15 ମିନିଟ୍ ଭିତରେ ରେଲ୍ ଛାଡ଼ବା। ତ ଭିଡ଼ିଓ କଣ୍ଟିନ୍ୟୁ କର, ଚାଲ ଆଗକେ ଦେଖମା। ବର୍ତ୍ତମାନ ଜୁନାଗଡ଼ରୁ ବାହାରଲୁ କେସିଙ୍ଗା। ତ ଫାଇନାଲି ଗାଇସ୍, ଆମେ ଲାଞ୍ଜିଗଡ଼ ପହଞ୍ଚଲୁ। ତ ଏଟା ହଉଛେ ଲାଞ୍ଜିଗଡ଼ ଷ୍ଟେସନ୍। ତାପରେ ଆମେ ଫେର୍ 5-10 ମିନିଟ୍ ଛାଡ଼ି କରି ବାହାରମା ସମ୍ବଲପୁର। ତ ଲାଞ୍ଜିଗଡ଼ରୁ ଡାଇରେକ୍ଟ ଇନ ଗୋଟେ ରୁଟ୍ ଚେଞ୍ଜ ହେବା ପର ଲାଗୁଛେ, ଫେର୍ ଆର୍ ଆଗକେ ଯିମା। ତ ଚାଲ, ବ୍ଲଗ୍ କଣ୍ଟିନ୍ୟୁ କର। ତ ଦର୍ଶକ ବନ୍ଧୁ, ଆଉ 40 ମିନିଟ୍ ପରେ ଆମର ଟ୍ରେନ୍ ଛାଡ଼ବା। ତ ଗାଡ଼ିର ଚକାଟା ପଞ୍ଚର ହେଇଛେ ବୋଲୁଛନ୍, ତ ଚକା ବନାବା ଲାଗି ଫିଟର ଦୋକାନକେ, ଫିଟର ବାଲା ଗୋଟେ ଡାକା ହେଇଛେ। ତ ଦର୍ଶକ ବନ୍ଧୁ, ଆଉ 40 ମିନିଟ୍ ପରେ ଆମର ଗାଡ଼ି ଚାଲବା। ଦେଖିପାରୁଥିବ ମୋର୍ ଭିଆର ବରାତି ଗାଡ଼ି ଏଇଟା। ତ ଡିଜେଲ ବି ସରବା ନା ବୋଲୁଛନ୍, ଫେର୍ ଟିକେ ଟାଇମ୍ ଲାଗ୍ବା ବୋଲୁଛନ୍। ଡିଜେଲ ପକାବା ଲାଗି ଗାଡ଼ିରେ ଆନି ଯାଇଛନ୍। ତ ଆଉ 40 ମିନିଟ୍ ପରେ ଇନୁ ଆମର୍ ଲାଞ୍ଜିଗଡ଼ ଷ୍ଟେସନ୍, ଏଟା ଲାଞ୍ଜିଗଡ଼ ଷ୍ଟେସନରୁ ଟ୍ରେନ୍ ଛାଡ଼ବା। ତ ଆଶା କରଛେଁ ଆପଣମାନେ ବି ଭଲ୍ ଥିବେ, ମୁଇଁ ବି ବହୁତ ଭଲ୍ ଅଛେଁ। ଆପଣ ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଆମେ ଲାଞ୍ଜିଗଡ଼ରେ। ତ ଦାଦା ଗୋଟେ ଆନଲେ, ଯାହା ବି ହଉ, ଚଣା ମସଲା ଭୋଗ ଟିକେ କରୁଥିଲା। ତ ଦାଦା ବହୁତ ବଢ଼ିଆ ବନାଲେ ଚଣା ମସଲା। ଦାଦା, ହାଇ ଗୋଟେ କରନ୍। ଆପଣ କେନ୍ ଗାଁର?
ରୁପ୍ରା ରୋଡ଼।
ଆଜ୍ଞା?
ରୁପ୍ରା ରୋଡ଼।
ରୁପ୍ରା ରୋଡ଼ର। ବହୁତ ବଢ଼ିଆ ବନାନେ, ଦେଖିପାରୁଥିବେ। ତ ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ, ଭୋଗ କରୁଥିଲା। ତ 11:40 ନେ ଛାଡ଼ବା ଟ୍ରେନ୍, ଏବେ ଟାଇମଟା ହେଇଗଲା 1:30 ନେ ଟ୍ରେନ୍ ଛାଡ଼ଲା। ତ ଲାଇନ୍ କ୍ଲିୟର ନାଇଁ ଥି, ସେଥିପାଇଁ ଟିକେ ଲେଟ୍ ହେଇଗଲା। ବର୍ତ୍ତମାନ ଏବେ ଅଛେ 1:30 ହେଇଛେ, 1:31 ହେଇଛେ। ତ କେସିଙ୍ଗା କେତେ ବଜେ ପହଞ୍ଚମା, ଚାଲ ଟିକେ ଦେଖମା। ତ ଏବେ ଜଷ୍ଟ ଟ୍ରେନ୍ଟା ଛାଡ଼ଲା, ତ ବ୍ଲଗ୍ କଣ୍ଟିନ୍ୟୁ କର, ବାଏ। ମା ସେ ହୋ, ଆଜି କାଣା ହେଲା ଯେ କିଛି ଜାନି ନାଇଁ ହେବା, ଯେନ୍ତା ଟାଇମ୍ ଲେଟ୍ ହଉଛେ। ଆଜି 11:30 ନେ ଲାଞ୍ଜିଗଡ଼ରୁ ଛାଡ଼ବାର କଥା, 1:30 ନେ ଛାଡ଼ଲା। ତାପରେ ଏନ ଏବେ ଅଛୁଁ ବର୍ତ୍ତମାନ ରୁପ୍ରା ରୋଡ଼ରେ ଅଛୁଁ। ତ ସେନ ବି ଏବେ ଟ୍ରେନ୍ଟା ନେଇ ଛାଡ଼ବାର, ବେଶୀ ଲେଟ୍ ହଉଛେ। ତ ଦର୍ଶକ ବନ୍ଧୁ, ଦେଖମା କାଣା ହଉଛେ ଆଗକେ। କେସିଙ୍ଗାରେ ରହେମା, ଖାନା ପିନା କର୍ମା। 2 ବାଜିଗଲା, କିଛି ନାଇଁ, ପେଟ୍ ଜଲଲା ନା। ତ ଚାଲ, ବ୍ଲଗ୍ କଣ୍ଟିନ୍ୟୁ କର। ତ ଦର୍ଶକ ବନ୍ଧୁ, ଏଇଟା ହଉଛେ ଟିଟଲାଗଡ଼ ରେଲୱେ ଷ୍ଟେସନ୍। ତ ଆମର ଆଜି ଭାଗ୍ୟ ଗୋଟେ ଖରାପ ନା, ଆମେ ଯେନ୍ ଷ୍ଟେସନ୍କେ ଗଲେ ବି 5 ମିନିଟ୍ 10 ମିନିଟ୍ ରହେବା ଜାଗାରେ 2 ଘଣ୍ଟା 3 ଘଣ୍ଟା ରହିଯାଉଛେ। ତ ବର୍ତ୍ତମାନ ଆମର ଟିଟଲାଗଡ଼ରୁ ଛାଡ଼ବା ଟ୍ରେନ୍। ତ ବର୍ତ୍ତମାନ ଆମେ ଟିଟଲାଗଡ଼ ଅଛୁଁ। କେସିଙ୍ଗାରେ ବେଶୀ ନାଇଁ, 10 ମିନିଟ୍ ଭଳିଆ ରହିଲା। ତାପରେ ବି ଟିଟଲାଗଡ଼ରେ ହୋଇଗଲା ଘଣ୍ଟା, ଲାଞ୍ଜିଗଡ଼ରେ ରହିଗଲା 2 ଘଣ୍ଟା। ତେନ୍ତା ହେଇକରି ବେଶୀ ଟାଇମ୍ ଲଷ୍ଟ ହେଇଗଲା ନା। ଏତ୍କି ବେଲେ ଆମେ ସମ୍ବଲପୁର ପହଞ୍ଚିବାର କଥା ନା, ବାକି ଟାଇମ୍ ତ ବେଶୀ ଆଜି ଲେଟ୍ ହଉଛେ। ତ ଚାଲ ଦେଖମା ଆଗକେ କାଣା ହଉଛେ ଯେ। ବାह, ଏ ଟ୍ରେନ୍ ଯାତ୍ରା ମହାନ ମୁସ୍କିଲ ହୋ ମା ଆସେ। ଆର୍ ଗୋଟେ ଟ୍ରେନ୍ ଧରଲୁ ମୋର୍ ଭାଇ, ସେ ଟ୍ରେନ୍ ତ ପୁରା ଲଟକି ଗଲା ଯେ ନାଇଁ ଚାଲବାର୍ ନା, ଡିଜେଲ ଫିଜେଲ ସରି ଯାଇଥିବା। ତ ଆର୍ ଗୋଟେ ଟ୍ରେନ୍ ଧରଲୁ, ଏଟା ଟିଟଲାଗଡ଼ରୁ ସମ୍ବଲପୁର, ସରି, ସମ୍ବଲପୁରରୁ ରାୟଗଡ଼ା। ତ ଏଇଟା ଡାଇରେକ୍ଟ ସମ୍ବଲପୁର ତପସ୍ୱିନୀ ଏକ୍ସପ୍ରେସ୍। ବାୟା ହେଇଯିବାଟା, ମୋର୍ ଗୋଡ଼ ପୁରା ଗୋଡ଼ ମୁଡ଼ି ହେଇଗଲା। ଏ ଦେ, ଏ ସିଢ଼ି ଉପରୁ ପଡ଼ିଗଲି ଯେ ଗୋଡ଼ ମୁଡ଼ି ହେଇଗଲା ମୋର୍, ଚାଲି ଟିକେ ନାଇଁ ହେବା, ଟିକେ ଦୁଖୁଛେ। ତ ଦର୍ଶକ ବନ୍ଧୁ, ଚାଲ ବ୍ଲଗ୍ କଣ୍ଟିନ୍ୟୁ କର। ଆମେ ଯେତେ ଜଲ୍ଦି ଖେଟମୁ ସେତେ ଭଲ୍ ହେ। ତ ନିହାତି ଭିଡ଼ିଓ ସାଙ୍ଗେ ଯୋଡ଼ି ରହ। ତ ବର୍ତ୍ତମାନ ଆମେ ସମ୍ବଲପୁର ଖେଟଲୁ। ବର୍ତ୍ତମାନ ଆମେ ଅଛୁଁ ସମ୍ବଲପୁରର ହୀରାକୁଦରେ। ଆଉ ଅଳ୍ପ ସମୟ ମଧ୍ୟରେ ଆମେ ଖେଟମା। ଦେଖିପାରୁଥିବ, ହୀରାକୁଦରେ ଅଛୁଁ। ଟ୍ରେନ୍ଟା ଛାଡ଼ବା ନା ଆରୁ 2-3 ମିନିଟ୍ ଭିତରେ। ତ ଦେଖିପାରୁଥିବ, ସାଉଣ୍ଡ ଆସିଲା। ତ ଆମେ ଚାଲ ବସମା, ତ ଭିଡ଼ିଓ କଣ୍ଟିନ୍ୟୁ କର। ବର୍ତ୍ତମାନ ସମ୍ବଲପୁର ପହଞ୍ଚିଗଲୁ। ତ ଏଇଟା ହେଉଛି ଷ୍ଟେସନ୍। ଆମେ ଯିମା ରୁମ୍ ଗୋଟେ ଖେ। ତ ବବା ଟିକେ କହିଲା କି ଆସ ବେଲେ, ତ ଆମେ ସମ୍ବଲପୁର ପହଞ୍ଚିଲା ପରେ ଦେଖିପାରୁଥିବ ଏଟା ସମ୍ବଲପୁର ଷ୍ଟେସନରୁ ଓହ୍ଲେଇଲୁ। ତ ଚାଲ ବ୍ଲଗ୍ ଆଗକେ ଦେଖମା। କେତେଟା ପ୍ଲାଟଫର୍ମ ଅଛି ଜଗା? ବର୍ତ୍ତମାନ ସମ୍ବଲପୁର ଫାଇନାଲି ପହଞ୍ଚି ଗଲୁ। ତ ଆମେ ବର୍ତ୍ତମାନ ରେଲୱେ ଷ୍ଟେସନରୁ ଆମେ ସମ୍ବଲପୁର ପରିକ୍ରମା କର୍ମା। ତ ରାତି ସାରା ନେଇ କରି ହେନା, ଟାଇମ୍ ହେଇଗଲା ନା, ବର୍ତ୍ତମାନ ଏବେ ବାଜିଛେ 8 ବାଜିଛେ। ତ ଖାନା ପିନା କରି କରି ରେଷ୍ଟ ନେମା, ଆଉ କାଲକେ ସକାଳୁ ଆମେ ସମ୍ବଲପୁର ପରିକ୍ରମା କର୍ମା। ପ୍ରଥମରେ ମା ସମଲେଇଙ୍କର ଦର୍ଶନ କର୍ମା, ତାପରେ ହୀରାକୁଦ ଯିମା, ତାପରେ ଆଉ ଅନ୍ୟ ଅନ୍ୟ ମାନେ ପିକନିକ୍ ବସ୍ ବେଲେ ପର୍ଯ୍ୟଟକ ସ୍ଥାନ ସେନକେ ଯିମା। ତ ଗାଏସ୍, ଏବେ ଆମେ ଖାନା କରବା ଲାଗି ହୋଟେଲକେ ଯାଉଛୁ, ଖାଇ କରି ଆମେ ଆଉ ହଷ୍ଟେଲକେ ଯାଇକରି ବର୍ତ୍ତମାନ ରୁମ୍କେ ଯାଇକରି ରହେମା। Hey guys, most welcome to. ଆଉ ଏବେ ଆଜିର ବ୍ଲଗ୍ ରହେଲା ତ ଗାଧା ପାଧା ସବୁ ସରେଇନୁ।
Junction Road toward GM.
ତ ଗାଏସ୍, ଆମେ ଆଜି ରୁମ୍ ଗୋଟେ ରହିଗଲୁ। ତ ଗାଧା ପାଧା ସରିଲା ପରେ ବାହାରଲୁ ସମଲେଇ ମନ୍ଦିର। ତ ସମଲେଇ ମନ୍ଦିର ଦର୍ଶନ କଲା ପରେ ଚାଲ ଦେଖମା। ତ ଏଇଟା ହଉଛି ଦେଖିପାରୁଥିବ ସକାଳ ପଇଛେ, ବର୍ତ୍ତମାନ 7 ବାଜିଛେ ତାର ଭିଉ ଏଟା ହଉଛି। ତ ଚାଲ ଆଗକେ ଦେଖମା। ତ ଏଇଟା ଦେଖିପାରୁଥିବ ଆମର ଜଗା ଭାଇ, ଦେଖୁଛ ତ ପୁରା ସେ ଗାଧା ପାଧା ସାରିକି ପୁରା ବହୁତ ଖୁସିରେ ଅଛନ୍। ଏଇଟା ହଉଛି ସମ୍ବଲପୁର। ତ ଫାଇନାଲି ଗାଇସ୍, ଆମେ ପହଞ୍ଚି ଗଲୁ ମା ସମଲେଇଙ୍କର ମନ୍ଦିର। ତ ଏବେ ଯାଉଛୁ ଦର୍ଶନ କରବା ଲାଗି। ତ ଭିଡ଼ିଓ କଣ୍ଟିନ୍ୟୁ କରି ରଖ, ଚାଲ ଦର୍ଶନ କର୍ମା। ବର୍ତ୍ତମାନ ମାଙ୍କର ଦର୍ଶନ କଲା ପରେ ଆମେ ଯାଉଛୁ ଦୀପ ଜଲାବା ଲାଗି। ତ ଚାଲ ଭିଡ଼ିଓ ସେନେ ପୁରା ଯୋଡ଼ି ରହ। ଦେଖିପାରୁଥିବ ମା ସମଲେଶ୍ୱରୀ ମନ୍ଦିର। ଆରେ ନ ଅଛି ମା ସମଲେଶ୍ୱରୀଙ୍କର ମନ୍ଦିର ପ୍ରକଳ୍ପ, ଯେନ୍ଟାକି ନାଇଟ୍ରେ ବହୁତ ମସ୍ତ ଦିଶସି। ତ ଦେଖିପାରୁଥିବ ଗାଏସ୍, ଏନା ପଛଆଡ଼େ ପାର୍କ ଅଛି, ଚାଲ ବୁଲମା। ଦେଖିପାରୁଥିବ ପୁରା ମସ୍ତ ହେଇଛେ ପୁରା। ଦେଖୁଛ ତ ବଗିଚାରେ ଫୁଲ ମାନେ ଅଛି। ଏଟା ଅଛି ମା ସମଲେଶ୍ୱରୀ ମନ୍ଦିର। ବର୍ତ୍ତମାନ ଦର୍ଶକ ବନ୍ଧୁ, ମା ସମଲେଇଙ୍କର ଦର୍ଶନ କଲା ପରେ ଆମେ ଏବେ ଯିମା ହୀରାକୁଦ ଡ୍ୟାମ୍ ଆଡ଼େ ବୁଲି। ତ ଦେଖିପାରୁଥିବ ଏଇଟା ହେଉଛି ମା ସମଲେଇ ମନ୍ଦିରର ପ୍ରକଳ୍ପ ଯେନ୍ଟା ହେଇଥିଲା ନବୀନ ସରକାର ଥିଲା ବେଲେ। ବହୁତ ବଢ଼ିଆ ସୁନ୍ଦର ହେଇଛେ, ବହୁତ ମସ୍ତ ପରିକ୍ରମା ଅଛେ। ଦେଖିପାରବ ଆରାମସେ ପର୍ଯ୍ୟଟକମାନେ ବି ଆସୁଛନ୍, ମା ସମଲେଇଙ୍କ ଦର୍ଶନ କରି କରି ବୁଲାବୁଲି କରି କରି ବହୁତ ଆନନ୍ଦରେ ଯାଉଛନ୍। ବହୁତ ସୁନ୍ଦର ହେଇଛେ, ନିହାତି ମାଙ୍କର ଦର୍ଶନ କଲାକେ ବହୁତ ଆନନ୍ଦ ମିଳିଲା। ଯିମା ନା କି? ଚାଲ।
ବର୍ତ୍ତମାନ ଆମେ କିଛି ଗୋଟେ ଟିଫିନ୍ ପତ୍ର ଖାଇକରି ଆମେ ଯିମା ହୀରାକୁଦ। ହୀରାକୁଦରୁ ସନ୍ଧ୍ୟାରେ ଫେର୍ ବାହାରମା ଘରକେ ଟ୍ରେନ୍ ଧରିକରି। ହଉ, ଇଆଡ଼େ ଚାର୍ଜ ଅଛି, ଚାର୍ଜରେ କେନ୍ ରହୁଛୁ? ଚାର୍ଜ ତ 100% ଅଛି। ପାୱାର ବ୍ୟାଙ୍କ ଧରିଛେଁ ସଜିକି। ସତେ ଧରିଛେଁ। ବର୍ତ୍ତମାନ ଦର୍ଶକ ବନ୍ଧୁ, ମା ସମଲେଇଙ୍କର ଦର୍ଶନ କରି କରି ଆମେ ବାହାରକେ ଆସିଲୁ। ତ ଏବେ ବର୍ତ୍ତମାନ ଆମେ ବସ୍କେ ଜଗମା। ବସ୍ ଜଗି ସାରିଲା ପରେ ଅଇଁଠାପାଲିରୁ ସେନ ଗୋଟେ ବସ୍ ଧରମୁ ଆରୁ ଯିମା ଡାଇରେକ୍ଟ ହୀରାକୁଦ। ବର୍ତ୍ତମାନ ଏଇଟା ହେଉଛି, ଆସିଛୁ ମହାନଦୀ କେ। ହଁ, ମହାନଦୀ ନା। ଦେଖିପାରୁଥିବ ଦର୍ଶକ ବନ୍ଧୁ, ଏଇଟା ହେଉଛି ମହାନଦୀ। ମସ୍ତ ଅଛି ଏନିକେ। ହେ ଡୁଙ୍ଗାଟା ଅଛି। ବର୍ତ୍ତମାନ ସମଲେଶ୍ୱରୀ ମନ୍ଦିରରୁ ବସ୍ ଗୋଟେ ବସଲା। ବସ୍ ବସଲା ପରେ ଏଇନ ଗୋଟେ ତ ବୁର୍ଲା ଯିବା ରାସ୍ତା, ଏଇଟା ହଉଛି ବୁର୍ଲା ଯିବା ରାସ୍ତା। ତ ଏଇ ରାସ୍ତାରେ ରହେନୁ। ତାପରେ ଏନୁ ରହିବାରୁ 5 କିଲୋମିଟର ବୋଲୁଥିଲେ, 5 କିଲୋମିଟର ପରେ ରହିଲା ଆମର ହୀରାକୁଦ। ତ ଏଇନୁ ଗୋଟେ ଅଟୋ କି କାନା ଗୋଟେ ଧରିକରି ଡାଇରେକ୍ଟ ଯିମା ତମର ହୀରାକୁଦକେ। ତ ବ୍ଲଗ୍ କଣ୍ଟିନ୍ୟୁ ରଖ। ଫାଇନାଲି ଦୋସ୍ତ, ଆମେ ହୀରାକୁଦ ଡ୍ୟାମ୍ ପହଞ୍ଚି ଗଲୁ। ଦେଖିପାରୁଥିବ, ବସ୍ରେ ଆମର ଦୁଇ ଲୋକ ଲାଗି ପର୍ସନାଲ ବସ୍ କରାହେଇଥିଲା। ତ ଦୁଇ ଲୋକ ଅଛୁ। ଚାଲ ଆଗକେ ଦେଖ, ବସ୍ ତ କଟୁଛି ପକେ। କେନେ ଯିମା? କେନେ ଯିମା ଆଉ? ଏନେ କାଣା ସିଙ୍ଗଡ଼ା ସିଙ୍ଗଡ଼ା କାଣା ମାରିଦମା। ବର୍ତ୍ତମାନ ଟିଫିନ୍ ଖାଇ ସାରିଲା ପରେ ଆମେ ଯିମା ହୀରାକୁଦ ଡ୍ୟାମ୍କେ। ତ ଜଗା, କାଣା କିଛି ଗୋଟେ କହ। ଗୋଡ଼ ଦୁଖିଗଲା ନା, ସକାଳୁ ବାହାରିଛୁ ଯେ ବର୍ତ୍ତମାନ ସମଲେଇ ମନ୍ଦିର ଦର୍ଶନ କରି କରି ଆମେ ଖରା ଯିମା ନା। ବର୍ତ୍ତମାନ ଆରୁ ପାଖାପାଖି ହେଇଗଲୁ ନା ଆମେ ତମର ହୀରାକୁଦ ଡ୍ୟାମ୍ ପାଖାପାଖି। ତ ହାତ ଦୁଖଲା କି ଆମର କ୍ୟାମେରାମ୍ୟାନ୍କେ ଦେଇ ଦେଇଛେଁ।
କ୍ୟାମେରାମ୍ୟାନ୍।
ତ ବହୁତ କଷ୍ଟ ଚାଲି ଚାଲି ବୁଆ, ଆଜ ସକାଳୁ କିଛି ଖାଇଲାର ବି ନାଇଁ ନା, ବୁଲି ବୁଲି।
ଏବେ ତ ପେଟ ଇଟା କଲା ହୋ, ଭଲ ହେ।
ଖାଇଲୁ। ବର୍ତ୍ତମାନ ଦର୍ଶକ ବନ୍ଧୁ, 3-4 କିଲୋମିଟର ଅତିକମରେ 3 କିଲୋମିଟର ଚାଲିଲା ପରେ ବି ଆମେ ସେ ମିନାରକେ ପହଞ୍ଚି ନାଇଁ ପାରବାର୍। ବର୍ତ୍ତମାନ ଉପରେ ଅଛି ମିନାର, ଦେଖିପାରୁଥିବ ସେଟା। ପୁରା ହାଲତ ଖରାପ ହେଇଗଲା ନା ମା ହାସି, ଯେନ୍ତା ଗୋଟେ ଲାଗିଗଲା ଯେ ପୁରା। ତାପରେ ସେ ପଛଆଡ଼େ ଡ୍ୟାମ୍ ଅଛେ।
ବହୁତ କଷ୍ଟ ଲାଗଲା ନା ଚାଲି ଚାଲି, ମା କିଛି ନାଇଁ ଖାଇଲା ନା। ପୁରା ସମ୍ବଲପୁର ଦିଶୁଛି ଉପରୁନ୍, ମିନାର ଉପରୁନ୍ ସମ୍ବଲପୁର ଦିଶୁଛି। ବର୍ତ୍ତମାନ ପୁରା ରାସ୍ତା ଦେଖୁଛ, ପୁରା ଖାଲି ନା, କିଏ ନାଇଁ, ଖାଲି ଆମର ଦୁଇଟା ମାକଡ଼ ଆଇଛୁ। ହାଲତ ଖରାପ ହେଇଗଲା ନା। ବାଇକ୍ ନା ଆସ, ବାଇକ୍ ନ ରଖିଛ କି ନା? ତ ଆଉ ଟିକେ ପରେ ଆମେ ମିନାରକେ ପହଞ୍ଚମା। ପାଖାପାଖି ହେଇଗଲୁ ନା। ରାସ୍ତା ପୁରା ଗୋଡ଼ ହାତ ଯୋଉ ଚାଲି ଚାଲି ପୁରା ହାଲତ ଖରାପ ହେଇଗଲା ନା। ବର୍ତ୍ତମାନ ଦର୍ଶକ ବନ୍ଧୁ, ଜୀବନ କାନ୍ଦି କରି ବି କାନ୍ଦି କୁଟି କରି ବି ଆମେ ଚଗିଛୁଁ ହୀରାକୁଦ ଡ୍ୟାମ୍ ଉପରକେ। ତମର ଏଇଟା ହଉଛି ଗାନ୍ଧୀ ମିନାର, ହୀରାକୁଦ ପହଞ୍ଚି ଗନୁ। ବହୁତ କଷ୍ଟ, ବହୁତ କଷ୍ଟ ଭାଇ ମା। ହଁ, ଉତରି ଉତରି ଚଗି ଚଗି ପୁରା ଜୀବନ କାନ୍ଦିଗଲା। ଏ ବୁଆ। ଦିମାଗ ଖରାପ ଲାଗିଗଲା ପୁଆ। ମସ୍ତ ଭିଉ ଅଛେ ଏଟା ଅଛେ, ବହୁତ ପୁରା ମସ୍ତ ସିନ୍ ଗୋଟେ ଅଛେ। ଉପରେ ଯିମା। ତ ଚାଲ ଦେଖେଇବି ଡ୍ୟାମ୍ର ପୁରା ଫୁଲ୍ ଭ୍ୟୁ। ତ ପାଖାପାଖି ହେଇଗଲୁ ନା, ଡ୍ୟାମ୍ର ପୁରା ଫୁଲ୍ ଭ୍ୟୁ ଦେଖେଇଦେବି, ଚାଲ। ଗାଏସ୍, ଦେଖିପାରୁଥିବ ଏଇଟା ତମର ଗାନ୍ଧୀ ମିନାର ନାଇଁ? କେନ୍ତା ଲାଗୁଛି ଆସିଲାକେ ଟିକେ ଦାଦା, ବଡ଼ ଦାଦା କହ। କାଣା ନି କହ ନା, କହିବା କାଣା ଅଛି କହ।
ଆନନ୍ଦ ଲାଗେ।
ଆନନ୍ଦ ବଜାର ଚାଲି ଆସନ୍ତୁ। ବର୍ତ୍ତମାନ ମିନାର ଉପରକେ ଚଗମା। ତ ଦେଖିପାରୁଥିବ, ବହୁତ ମସ୍ତ ପୁରା ମିନି ହୀରାକୁଦ ଭଳିଆ ବନେଇଛନ୍ ପୁରା। ସେନୁ ଆସୁଛେ ଝରଣା ପାଣି, ଫେର୍ ଇନ ବଗିଚା ଭଳିଆ କରି କରି ବହୁତ ମସ୍ତ ହେଇଛେ। ତ ଟିକେଟ୍ ଗୋଟେ କରି କରି ଆମେ ଉପରକେ ଯିମା। ଫାଷ୍ଟ ଟିକେଟ୍ କାଟିଦେମା ଦୁଇ ଲୋକ, ତାପରେ ମିନାର ଉପରେ ଚଘମା। ତ ଫାଇନାଲି ଆମେ ଟିକେଟ୍ କାଟି ସାରିଲା ପରେ ଉପରକେ ଆମେ ଚଗୁଛୁଁ। ତ ଦେଖିପାରୁଥିବ, ଆମେ ଉପରକେ ଚଘଲା ପରେ ବହୁତ ରାଉଣ୍ଡିଂ ଭଳିଆ ହେଇଛି। ତ ବହୁତ ମସ୍ତ ସୁବିଧା ଅଛି। ତାପରେ ଦେମ, ଚାଲ ଉପରକେ ଯିମା। କେନ୍ଦ୍ରି କେନ୍ଦ୍ରି ସେ ହାଲତ ଖରାପ ହେଲା, ଚକି ଭଳିଆ ପିସି ହେଇଗଲୁନ। ପୁରା ଏଣ୍ଟର ସମ୍ବଲପୁର ସିଟି ଦିଶୁଛେ ଏଇ ମିରାର ଉପରୁ, ଦେଖି ପାରୁଥିବ। ତ ସେଟା ଅଛି ହୀରାକୁଦ ଡ୍ୟାମ୍। ଏନ ପୁରା ସିଧା ସିଧା ତ ସେ NH ରାସ୍ତା ଦିଶେ, ସେନ ପର୍ଯ୍ୟଟକ ମାନକେ ଯିବାଟା ମନା ହେ। ଆର୍ ଏନ ବି ଲିଫ୍ଟ ଭଳିଆ କରାଯାଇଛେ, ଦେଖି ପାରୁଥିବ କି ସେନ ଗୋଟେ ମସିନ୍ ଭଳିଆ ଯିବ, ସେ ତଲକେ ଉତରବାଟା ସେଟା। ତ ଉପରେ ବହୁତ ବଢ଼ିଆ ସୁବିଧା ଅଛି ଇନ, ଖାନା ପିନା ବେଲେ ଚଣା ମସଲା ସବୁ ମିଲୁଛେ, ନାଇଁ କା ଜଗା? ତ ଫାଇନାଲି ଆମେ ହୀରାକୁଦ ଡ୍ୟାମ୍ ବୁଲିକରି ଫାଇନାଲି ବାହାରୁଛୁ ଆମେ କଳାହାଣ୍ଡି ଅଭିମୁଖେ। ତ ଫାଷ୍ଟ ଆମେ ବସ୍ ଗୋଟେ ପକଡ଼ି କରି ସମ୍ବଲପୁର ଷ୍ଟେସନକେ ଯିମା। ବସ୍ ଷ୍ଟେସନରୁ ତାପରେ ସେନ ଅଟୋ ଗୋଟେ ଧରିକରି ଆମେ ଯିମା ରେଲ୍ ଷ୍ଟେସନକେ। ବର୍ତ୍ତମାନ ଆମେ ସମ୍ବଲପୁର ପହଞ୍ଚମା ନାଇଁ ନା, ହୀରାକୁଦରୁ ଆମେ ବର୍ତ୍ତମାନ ଯାଉଛୁ ସମ୍ବଲପୁର ବସ୍ ଷ୍ଟେସନକେ। ଡାଇରେକ୍ଟ ଯିବା ନା ସମ୍ବଲପୁର ଷ୍ଟେସନକେ, ତାପରେ ସେନୁ ଆମେ ଯିମା ଅଟୋ ଗୋଟେ। ଫାଇନାଲି ବସ୍ ଷ୍ଟେସନରୁ ଉଠିକରି ଡାଇରେକ୍ଟ ଅଟୋ ଗୋଟେ ଧରଲୁ ରେଲୱେ ଷ୍ଟେସନକେ, ଡାଇରେକ୍ଟ ରେଲୱେ ଷ୍ଟେସନ ଯିମା। ତ ଇନୁ ଅଟୋ ଧରିକି ଡାଇରେକ୍ଟ ଯିମା ଆମେ ରେଲୱେ ଷ୍ଟେସନ। ବର୍ତ୍ତମାନ ଆମେ ସମ୍ବଲପୁର କଳାହାଣ୍ଡି ବାହାରମୁ। ତ ଫାଷ୍ଟ ଆମେ ଷ୍ଟେସନକେ ଯିମା, ଷ୍ଟେସନରେ ଜସ କେସିଙ୍ଗା। ତ ବର୍ତ୍ତମାନ ଆମେ ଷ୍ଟେସନ ପାଖାପାଖି ହେଇଗଲୁ ନା, ତ ଆମେ ଯିମା କେସିଙ୍ଗା। ଯଶ ଟ୍ରେନ୍ ଅଛେ, କେସିଙ୍ଗା ଟ୍ରେନ୍ ଅଛେ ବୋଲେ କେସିଙ୍ଗା ଯିମା। ସନ୍ଧ୍ୟାରେ ଅଛେ ଟ୍ରେନ୍ ଜୁନାଗଡ଼ ଲାଗି। ତ ଆମେ ବର୍ତ୍ତମାନ ପହଞ୍ଚୁଛୁ ରେଲୱେ ଷ୍ଟେସନ ସମ୍ବଲପୁର। ତାପରେ ଆମେ ଯିମା କେସିଙ୍ଗା। କେସିଙ୍ଗାରୁ ଗଲା ପରେ ସେନ ବସ୍ ଧରିକରି ଯିମା ଜୁନାଗଡ଼, ଜୁନାଗଡ଼ ତାପରେ ଘରକେ ବାହାରମା ଆରୁ। ତ ବର୍ତ୍ତମାନ ଅଛୁ ଆମେ ସମ୍ବଲପୁର ରେଲୱେ ଷ୍ଟେସନରୁ।
ଜଲ୍ଦି ଟିକେଟ୍ କାଟବା, ଟିକେଟ୍।
ସମ୍ବଲପୁର ଷ୍ଟେସନ ଖେଟଲୁ ନା? ହଁ।
ଟିକେଟ୍ କାଟମା।
ବର୍ତ୍ତମାନ ଟିକେଟ୍ କାଟିକରି ଆମେ ଡାଇରେକ୍ଟ, ଟ୍ରେନ୍ ବେଶୀ ଟାଇମ୍ ହେଇଯାଇଥିଲା ନା, ତ ଫଟାଫଟ ଚଢ଼ିକରି ବସଲାକେ ଆମେ ଭିଡ଼ିଓ ବନେଇ ପାରିନୁ। ତ ବର୍ତ୍ତମାନ ଦେଖିପାରୁଥିବ, ଟ୍ରେନ୍ ଚାଲିଲା କେସିଙ୍ଗାକେ, ଆମେ ଖେଟି ଗଲୁ କେସିଙ୍ଗା। ଏଟା ହଉଛି କେସିଙ୍ଗା। କେସିଙ୍ଗାରେ ରହିକରି ଡାଇରେକ୍ଟ ଆମେ ଉତରି କରି ଯିମା କେନ୍ ହୋଟେଲ ଗୋଟେ ଖେଇକରି ଡାଇରେକ୍ଟ ବାହାରମା ଗାଁକେ। ତ ବର୍ତ୍ତମାନ ଆମେ ଅଛୁ ଟ୍ରେନ୍ରେ, କେସିଙ୍ଗା ଖେଟମା ନା। ଚલો ଦାଦା। ତ ଫାଇନାଲି ଆମେ କେସିଙ୍ଗା ପହଞ୍ଚଲୁ। କେସିଙ୍ଗାରୁ ବହୁତ କଷ୍ଟରେ ଟ୍ରେନ୍ ଆସବାର ପଡ଼ଲା, ବୋଲେ ବେଶୀ ଭିଡ଼ ଆଜି, ବହୁତ ଭିଡ଼ ଆଜି। କେସିଙ୍ଗା ପହଞ୍ଚଲୁ। ଏବେ ଯିମା ଭବାନୀପାଟଣା ଯିମା। ଭବାନୀପାଟଣା କେସିଙ୍ଗା ବସ୍ ଷ୍ଟେସନରୁ ଭବାନୀପାଟଣା ଲାଗି ବସ୍ ଗୋଟେ ଧର୍ମା। ତାପରେ ସେନୁ ଗୋଟେ ବସ୍ ଅଛେ, ତ ସେଟା ଯିବା ଜୁନାଗଡ଼। ଫାଇନାଲି ଗାଏସ୍, ଚલો ବ୍ଲଗ୍ କଣ୍ଟିନ୍ୟୁ ରଖ। ତ ଦର୍ଶକ ବନ୍ଧୁ, ଆମେ ସକାଳୁ କିଛି ନାଇଁ ଖାଇଲା ନା, ପୁରା ଭୋକର ମାରେ ପେଟ ବି ଜଲା ନା। ବର୍ତ୍ତମାନ ହେଇଗଲା 4 ବାଜଲା। ତ ଆଉ କେତେ ମିନିଟ୍ ଭିତରେ ଗୋଟେ ପହଞ୍ଚମା କେସିଙ୍ଗା ଷ୍ଟେସନ ପାଖେ? 2-3 ମିନିଟ୍ ଲାଗ୍ବା, ପାଦ ଗମନରେ ଯିମା ନା। ତ ଫାଇନାଲି ଗାଏସ୍, ଏଇଟା ହଉଛେ କେସିଙ୍ଗା ରେଲୱେ ଷ୍ଟେସନ। ତ ଆମେ ଫାଇନାଲି କହିବାଟା ବେଶୀ ଅଭ୍ୟାସ ହେଇଗଲି ନା, ଫାଇନାଲି ଫାଇନାଲି ବୋଲି ବୋଲି। ଇନା କାଁ ଗ୍ୟାରେଣ୍ଟି ଅଛି, ରୋଷ୍ଟ ମାରିଦେଲି। ତ ଆମେ ବର୍ତ୍ତମାନ ହୋଟେଲକେ ଯିମା। ହୋଟେଲ ନେ ଯାହା ବି ଅଛି, ଚିକେନ୍ ମଟନ୍ ହେବା, ସାଦା କିମ୍ବା ଅଣ୍ଡା ବି ଯାହା ବି ହଉ, ଟିକେ ଭିକ୍ଷା କରିଦେମା, ତାପରେ ଯିମା। ଆମର ଜଗା ଭାଇର ଜୀବନ ଟିକେ ପାହଲା, କାଁ କାଜି ବେଲେ ପୁରା 24 ଘଣ୍ଟା ହେଇଗଲା ଖାନା ନାଇଁ ପିନା ନାଇଁ, ପୁରା ସମ୍ବଲପୁରରୁ।
5-6 ଘଣ୍ଟା।
5-6 ଘଣ୍ଟା ଯେ କାଁ ହେଲା, ସକାଳୁ କିଛି ଖାଇ ନାଇଁ ନା।